ଭାରି ନିଜର ନିଜର ଲାଗେ। ତ ଯେତେବେଳେ ଭୁବନେଶ୍ୱରରେ ମୁଁ ଦେଖେ ଏତେ ମୟୂରଭଞ୍ଜିଆ ଏବଂ ମୟୂରଭଞ୍ଜକୁ ଭଲ ପାଉଥିବା ଲୋକ, ରାଣ ଛାତି ମୋର 56 ଗୁଣନ 2, 112 ଉପରେ ହେଇଯାଏ। କାରଣ ଗୋଟେ ମୋତେ ଥରେ ଜଣେ ପଚାରିଥିଲା ଯେ ତାଜମହଲର କୋଉ ପଥରଟା ସବୁଠାରୁ ଦାମିକା? ପାଞ୍ଚ ଜଣ ଉତ୍ତର ଦେଲେ। କିଏ କହିଲା ଉପରଟା ଯୋଉ ଗୋଲ ହେଇଛି, ସିଙ୍ଗଲ ପିସ୍ ମାର୍ବଲ, କିଏ କହିଲା ପିଲର ଗୁଡ଼ା ଭାରି ସୁନ୍ଦର, କିଏ କହିଲା ତା ସାମ୍ନାରେ ଯୋଉ ଯମୁନା ନଦୀ ହାଇଡିଂଲି ଯାଉଛି ସେଇଟା ସୁନ୍ଦର। ତ ଆଉ ଜଣେ ଉତ୍ତର ଦେଲା, କହିଲା ଯାହା ଉପରେ ତାଜମହଲଟା ଠିଆ ହେଇଛି ସେ ଫାଉଣ୍ଡେସନଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ମୁଁ ଏ କଥାଟି ଏଇଥିପାଇଁ କହିଲି ଯେ ଜୀବନର 20 ବର୍ଷ ମୁଁ ମୟୂରଭଞ୍ଜରେ ଜନ୍ମ ହେଇଛି, ସେଇ ବାଲି ମାଟି ପାଣି ପବନରେ ମୋ ସ୍କୁଲିଂ, ମୋ ଶିକ୍ଷା ଦୀକ୍ଷା। ଆଜି ଜୀବନରେ ଯୋଉ ଜାଗାରେ ବି ଭଗବାନ ପହଞ୍ଚେଇଛନ୍ତି କିମ୍ବା ମୋତେ ଲାଗେ ଯେ ଏଇ ଭିତରେ ସବୁଠାରୁ ବଡ଼ ସ୍କୁଲିଂ ଯୋଉଟା, ସେଇଟା ହଉଛି ମୋ ମାଟି ମୟୂରଭଞ୍ଜ।